ଫେରାର ହୋଇ ପ୍ରେମିକା ସହ ରୋମାନ୍ସ କରୁଥିଲା ଆସାମୀ। ପ୍ରେମିକା ସହ ହୋଟେଲରେ ଗଡୁଥିବା ବେଳେ ମାଡ଼ି ବସିଲା ପୋଲିସ। ଚୌଦ୍ୱାର ଜେଲରୁ ଫେରାର ପରେ ମହୀଶୂରରୁ ବି କରିଥିଲା ଲୁଟ୍। ବାଘ ଛେଳି ଲୁଚାଲୁଚି ଖେଳରେ ବାଜି ମାରିନେଲା କଟକ ପୋଲିସ। ଜେଲରୁ ଫେରାର ହୋଇ ପ୍ରେମିକା ସହ ମହା ଆନନ୍ଦରେ ରୋମାନ୍ସ କରୁଥିଲା ଆସାମୀ। କିନ୍ତୁ ହୋଟେଲ ବେଡ୍ରେ ପ୍ରେମିକାକୁ ଧରି ଗଡୁଥିବା ବେଳେ ମାଡ଼ି ବସିଲା ପୋଲିସ। ଚୌଦ୍ୱାର ଜେଲର ଫେରାର ହେବାର ଦୀର୍ଘ 6 ମାସ ପରେ କଟକ ପୋଲିସ ହାତରେ ଧରା ପଡ଼ିଛି ବିହାରର ଦୁର୍ଦ୍ଦାନ୍ତ ଅପରାଧୀ ରାଜା ସାହାଣୀ। ରାଜାର ସହଯୋଗୀ ମଧୁକାନ୍ତ ରଣା ଧରା ପଡ଼ିବା ପରେ ପ୍ରାୟ ଦେଢ଼ ମାସ ପରେ ରାଜାକୁ ପୋଲିସ ଗିରଫ କରିଛି। ଉତ୍ତରାଖଣ୍ଡର ଋଷିକେଶରେ ପ୍ରେମିକା ସହ ଥିବାବେଳେ ରାଜାକୁ ଚତୁରତାର ସହ ଗିରଫ କରାଯାଇଛି। ତେବେ କମିଶନରେଟ ପୋଲିସ ବରିଷ୍ଠ ଅଧିକାରୀଙ୍କ କହିବାନୁଯାୟୀ, ରାଜା ସାହାଣୀ ଗଲା ଦେଢ଼ ମାସ ହେବ ଏକ ପ୍ରକାର ଅଣ୍ଡରଗ୍ରାଉଣ୍ଡ ହୋଇଯାଇଥିଲା। ବୃନ୍ଦାବନରୁ ମଧୁକାନ୍ତ ରଣା ଗିରଫ ହେବା ପରେ ରାଜା କିଛି ଦିନ ପାଇଁ ନେପାଳ ମଧ୍ୟ ପଳାଇ ଯାଇଥିଲା। ମାତ୍ର ସେଠାରେ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେବାରୁ ବାଧ୍ୟ ହୋଇ ଭାରତ ଫେରି ଆସିଥିଲା। ଏହି ସମୟରେ ରାଜାର କିଛି ସହଯୋଗୀ କର୍ଣ୍ଣାଟକର ମହୀଶୂର ସହରରେ ଏକ ସୁନା ଦୋକାନରେ ଡକାୟତି କରିବା ପାଇଁ ରାଜାକୁ ସାମିଲ କରିଥିଲେ। ଏହି ଡକାୟତିରେ ରାଜା ପ୍ରାୟ 20 କୋଟି ଟଙ୍କାର ଗହଣା ଲୁଟ୍ କରିଥିଲା। ମାତ୍ର ଦିନ କେଇଟା ପରେ ରାଜାର ଏକାଧିକ ସହଯୋଗୀ ଗିରଫ ହେଲେ। ରାଜାକୁ ମହୀଶୂର ପୋଲିସ ଖୋଜାଖୋଜି କରିବା ପରେ ସେ ଚୌଦ୍ୱାର ଜେଲରୁ ଫେରାର ଥିବା ଜାଣିବାକୁ ପାଇଥିଲା ପୋଲିସ। ତେଣୁ ରାଜା ସମ୍ପର୍କରେ ଅଧିକ ଜାଣିବା ପାଇଁ ମହୀଶୂର ପୋଲିସ କଟକ ଆସି ମଧୁକାନ୍ତକୁ ପଚରା ଉଚରା କରିଥିଲା। ଠିକ୍ ଏହି ସମୟରେ କଟକ ପୋଲିସକୁ ରାଜା ବିଷୟରେ କିଛି ସୂଚନା ମିଳିବା ପରେ 2 ସପ୍ତାହ ହେଲା ତିନୋଟି ଟିମ୍ ଦିଲ୍ଲୀ, ପଞ୍ଜାବ ଓ ରାଜସ୍ଥାନରେ ଡେରା ପକାଇଥିଲେ। ତେବେ ଗତ ସପ୍ତାହରେ ଠୋସ୍ ସୂଚନା ମିଳିଲା ଯେ ରାଜା ବିହାରର ବେଗୁସରାଇ ଜିଲ୍ଲାର ଥିବା ପ୍ରେମିକାକୁ ନେଇ ଉତ୍ତରାଖଣ୍ଡ ବୁଲିବାକୁ ଯାଇଛି। ତେଣୁ ପୋଲିସ ଟିମ୍ ରାଜା ପ୍ରେମିକାର ଫୋନ ନମ୍ବର ଟ୍ରାକ୍ କରି ଗତ ମଙ୍ଗଳବାର ଋଷିକେଶ ଯାଇଥିଲା। ସେଠାରେ ଏକ ଦର୍ଶନୀୟ ସ୍ଥାନରେ ରାଜାକୁ କଟକ ପୋଲିସ ଟିମ୍ ଦେଖିଥିଲା। ଏହାପରେ କଟକ ଡିସିପି ଋଷିକେଶ ପୋଲିସର ସହଯୋଗ ଲୋଡ଼ିଥିଲେ। ଫଳରେ ଋଷିକେଶ ପୋଲିସ ରାଜାକୁ ଘେରାବନ୍ଦୀ ରଖିଥିଲା। ବୁଧବାର ରାତିରେ ସେ ତାର ପ୍ରେମିକା ସହ ଏକ ହୋଟେଲରେ ଥିବାବେଳେ ପୋଲିସ ଚଢ଼ାଉ କରି ତାକୁ କାବୁ କରିଥିଲା। ଏବେ ତାକୁ 48 ଘଣ୍ଟିଆ ଟ୍ରାଞ୍ଜିଟ୍ ରିମାଣ୍ଡରେ ରଖିଛି ପୋଲିସ। ତେବେ ମହୀଶୂର, କଟକ ଓ ସମ୍ବଲପୁରର ପୋଲିସ ଟିମ୍ ରାଜାକୁ ଖୋଜାଖୋଜି କରୁଥିବା ବେଳେ କଟକ ପୋଲିସ ବାଜି ମାରି ନେଇଛି। ଚୌଦ୍ୱାର ଜେଲରୁ ଫେରାର ହୋଇ ପ୍ରେମିକା ସହ ରୋମାନ୍ସ କରୁଥିବା ବେଳେ ତାକୁ ଗିରଫ କରାଯାଇଛି। Bureau report, G7 Odia.
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.